ସାଧାରଣ ନିର୍ବାଚନ ତାରିଖ ପାଖେଇ ଆସିବା ସହିତ ପ୍ରଚାର ମଧ୍ୟ ଜୋରଦାର ହୋଇଛି। କୋରାପୁଟ ଲୋକସଭା ଆସନ ପାଇଁ ବିଜେଡିର ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକ୍କା ଏବଂ ବିଧାନସଭା ପ୍ରାର୍ଥୀ ରଘୁରାମ ପଡାଲଙ୍କ ରୋଡ୍ ଶୋ ହୋଇଛି। କୋରାପୁଟ ସାଂସଦ ଝିନ୍ନ ହିକକ୍କା, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରମୁଖ କର୍ମୀମାନଙ୍କ ସହିତ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କୌଶଲ୍ୟା ହିକକ୍କା ଏବଂ ରଘୁରାମ ପୋଡାଲଙ୍କର ରୋଡ୍ ଶୋରେ କେତେ ଲୋକଙ୍କର ସମାଗମ ହୋଇଛି ଏବଂ କେତେ ଘମାଘୋଟ ଚାଲିଛି ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୈତିକ ଦଳର ନିର୍ବାଚନୀ ପ୍ରଚାର?
ସଂଗ୍ରାମ, କୋରାପୁଟ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ଣତା ଦେଖାଯାଇଛି। କୋରାପୁଟ ବିଜେଡି ତରଫରୁ କୋରାପୁଟ ଲୋକସଭା ଆସନର ପ୍ରାର୍ଥିନୀ କୌଶଲ୍ୟା ହିକାକା ଆଉ କୋରାପୁଟ ବିଧାନସଭା ଆସନ ପ୍ରାର୍ଥୀ ରଘୁରାମ ପଡ଼ାଲ ଗତକାଲି ରୋଡ ଶୋ କରିଥିଲେ। ରୋଡ ଶୋରେ ପ୍ରାୟ 100ଟି ମୋଟରସାଇକେଲରେ କର୍ମୀମାନେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ହାତ ଯୋଡ଼ି ଲୋକମାନଙ୍କୁ, ଭୋଟରମାନଙ୍କୁ ସେ ଭୋଟ ଭିକ୍ଷା କରୁଥିଲେ ଦେଖାଯାଇଥିଲା। ସଂଗ୍ରାମ।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏପଟେ ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋରଦାର ରହିଛି ପ୍ରଚାର। ଗୋଟିଏ ପଟେ କଂଗ୍ରେସର ହେଭିୱେଟ୍ ନେତା, କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ବିଜେଡିର ଟାଣୁଆ ନେତା ରବି ନନ୍ଦଙ୍କ ଭିତରେ ସିଧାସଳଖ ଏଠି ମୁକାବିଲା ହେଉଛି। ଆଉ ଏକ ରୋଚକ ଲଢ଼େଇକୁ ଜୟପୁରବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଜୟପୁରରେ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆପଣ କେମିତି ଦେଖୁଛନ୍ତି ମୋଟାମୋଟି ଲଢ଼େଇ ତୁଙ୍ଗ ନେତାମାନଙ୍କ ଭିତରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଗ ହେଉ ବା ଦିନ, ତାକୁ ଧରିକିରି ମଇଦାନକୁ ଓହ୍ଲାଇଛନ୍ତି ଟାଣୁଆ ନେତା ଜୟପୁର ନିର୍ବାଚନ ମଣ୍ଡଳୀରେ ରବି ନାରାୟଣ ନନ୍ଦ ଏବଂ କଂଗ୍ରେସର ତାରା ପ୍ରସାଦ ବାହିନୀପତି। ଗୋଟିଏ ପକ୍ଷେ ବାଇକ୍ ରାଲିରେ ତାରା ବାହାରି କରି ନିର୍ବାଚନ ପ୍ରଚାର କରିବା ସହିତ ଗାଁ ଗାଁରେ ନିଜର ହିସାବ ଦେଉଥିଲା ଭଳି ରବି ନନ୍ଦ ଯୁବଗୋଷ୍ଠୀଙ୍କୁ ସଭା ସମିତି କରିକି ସେମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରସ୍ତୁତ ରହିବା ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। ଅନ୍ୟପକ୍ଷେ ଏହି ରବି ଏବଂ ତାରାଙ୍କର ଉଭୟଙ୍କର ପତ୍ନୀ ଘର ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିବାର ନୂଆ ଅଭିଯାନ ଦେଖିବାକୁ ମିଳିଥିଲା। କିନ୍ତୁ ସଂଗ୍ରାମ, କାଲିର ଯାହା ଚଳଚଞ୍ଚଳ ଆରମ୍ଭ ହୋଇଛି, କୋରାପୁଟ ଜିଲ୍ଲା ସବୁଆଡ଼େ ବର୍ତ୍ତମାନ ଏବେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଜେଡ଼ି କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ଏଠିକାର ନେତା ଏବଂ ଜିଲ୍ଲା ସଭାପତି, ଯିଏକି ଅଛନ୍ତି, ଟିକେଟ୍ ପାଇଛନ୍ତି ରଘୁରାମ ପଡ଼ାଲ। ସେ ପ୍ରାର୍ଥୀ କାଲିଠୁ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। ଆସନ୍ତୁ ସଂଗ୍ରାମ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। କୋରାପୁଟ ନିର୍ବାଚନ ମଣ୍ଡଳୀ କଥା କିଭଳି କହୁଛନ୍ତି ଜିଲ୍ଲା ସଭାପତି ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯିଏ ଅଛନ୍ତି ସିଏ କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି। ପ୍ରଥମେ ଆମେ ଯିବା ଏଠିକାର ରଘୁରାମ ପଡ଼ାଲ ପ୍ରାର୍ଥୀ ଯିଏ ଅଛନ୍ତି, କିଭଳି କହୁଛନ୍ତି, କ'ଣ କେମିତି ଆପଣଙ୍କର ପ୍ରଚାର ପ୍ରସାର ଆରମ୍ଭ କଲେ? ଆପଣ ମଧ୍ୟ ଯୋଗ ସମୟ ଦିନ ଦେଖିକି ଆରମ୍ଭ କଲେ ନା ପ୍ରଚାର ପ୍ରସାର କିଭଳି ରହିଛି ଆପଣଙ୍କ, କ'ଣ କ'ଣ ସବୁ ଆଗକୁ ନେବେ ପଦକ୍ଷେପ ସବୁ କେମିତି ନେଇଛନ୍ତି?
ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୋରାପୁଟ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ, ମୋ ତରଫରୁ ମୋତେ ଆଶା ପ୍ରକଟ କରି ମୋତେ ତାଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଏବଂ କାଲି ଆମେ ଆମର MP ପ୍ରାର୍ଥିନୀ ହିକକା ମ୍ୟାଡ଼ାମ୍ ଏବଂ ପ୍ରୀତମ ପାଢ଼ୀ ଏବଂ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ମହୋଦୟ ସହିତ ଆମେ ରାଲି କରିଥିଲୁ। ପ୍ରତ୍ୟେକ ବଜାର ହାଟ ଗଳି ଗନ୍ଦିରେ ପ୍ରଚାର କରିଥିଲୁ। ନବୀନ ବାବୁଙ୍କର ଯେତେ ଯୋଜନା ଅଛି, ଯୋଜନାକୁ ନେଇକି ଆମେ ଗାଁ ଗହଳିରେ ପହଞ୍ଚିବୁ ଆମର।
ଆଜି କୁଆଡ଼େ କୁଆଡ଼େ ଯିବେ, କ'ଣ ଅଛି, କେତେ ଆଶା କରୁଛନ୍ତି ଭୋଟରଙ୍କ ଠାରୁ ଆପଣ?
ଆଜି କୋରାପୁଟ ବ୍ଲକରେ ଆମର ପ୍ରଚାର ଅଛି।
ନିହାତି ରୂପେ ଯେହେତୁ ରଘୁରାମ ପଡ଼ାଲ ଯେ ପ୍ରାର୍ଥୀ ଅଛନ୍ତି ବିଜେଡ଼ି ତରଫରୁ କୋରାପୁଟ ନିର୍ବାଚନ ପାଇଁ ବି ତାଙ୍କ ପାଖରୁ ଶୁଣୁଥିଲେ। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି, ପାଞ୍ଚଟି ନିର୍ବାଚନୀ ମଣ୍ଡଳୀ କଥା ଦାୟିତ୍ୱରେ ଆପଣ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାହାକି ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି, କ'ଣ କହିବେ ଏହାକୁ ନେଇକରି? ଜୟପୁରରେ କାଲି ରବି ତାରାଙ୍କର ଥିଲା, ଆଜି ବର୍ତ୍ତମାନ ଏବେ କୋରାପୁଟ କଥା କ'ଣ କହିବେ ସବୁ?
ଆମେ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଜାର ଆମର ଆରମ୍ଭ ହୋଇସାରିଛି। ଜୟପୁର କଥା ତ ଆପଣ କହିସାରିଲେଣି। କୋରାପୁଟରେ କାଲି ମଧ୍ୟ ଆମର ଆରମ୍ଭ ହୋଇଥିଲା। କୋରାପୁଟରେ ଏକ ବିଶାଳ ରାଲିରେ, ମୋଟରସାଇକେଲ ରାଲିରେ ଆମେ ସହର ପରିକ୍ରମା ସହିତ ହାଟ ବଜାରରେ ମଧ୍ୟ ଆମର ବୈଠକ ହେଇଥିଲା, ମିଟିଂ ବି ସରିଥିଲା। କାଲି କୌଶଲ୍ୟା ହିକକା ଆମର MP ପ୍ରାର୍ଥିନୀ ଏବଂ କୋରାପୁଟ ବିଧାନସଭା ପ୍ରାର୍ଥୀ ଶ୍ରୀ ରଘୁରାମ ପଡ଼ାଲଙ୍କ ସହିତ ଆମର ସମସ୍ତ ବରିଷ୍ଠ ନେତୃବୃନ୍ଦ କାଲି ରାଲିରେ ଥିଲୁ ଏବଂ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା ହେଇଥିଲା। ସେହିଭଳି ସିମୁଡ଼ାଠାରେ ମଧ୍ୟ ପଟାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କ ସହିତ ଆମର କୋରାପୁଟ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଏବଂ ଏମ୍ପି ପ୍ରାର୍ଥିନୀ କୈଳାସ ଆମର କୌଶଲ୍ୟା ହିକକା, ସେ ମଧ୍ୟ ଆମ ସହିତ ଥିଲେ ଏବଂ କାଲି ଏକ ବିଶାଳ ରାଲି ମଧ୍ୟ ସିମୁଡ଼ାଠାରେ ହେଇଛି। ତେଣୁ ଆଶା ରଖୁଛୁ ଆମେ 5ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲ ଅଛି ଏବଂ ଆସନ୍ତା ନିର୍ବାଚନ, ଏଇ ଯେଉଁ ନିର୍ବାଚନରେ 11 ତାରିଖ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁ ବିଧାନସଭା କ୍ଷେତ୍ରରେ ବିଜୟ ହେବ।
ନିହାତି ରୂପେ କୋରାପୁଟ ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ କୁହାଯାଉଛି, ଏଥର ନୂଆ ମହିଳା କାର୍ଡ଼ ଖେଳିଛନ୍ତି ନବୀନ ପଟ୍ଟନାୟକ, ଯାହାକି ଏମ୍ପି ପ୍ରାର୍ଥିନୀ କୌଶଲ୍ୟା ହିକକାକୁ ଦିଆଯାଇଛି। ତା ସହିତ ବିଧାୟକ ପଦ ହିସାବରେ ମଧ୍ୟ ନୂଆ ନୂଆ ଚେହେରା ଯୁବଗୋଷ୍ଠୀକୁ ଦିଆଯାଇଛି। କିଭଳି ଆପଣ ଆକଳନ କରୁଛନ୍ତି ଯେ ଏ କଂଗ୍ରେସ ଗଡ଼ ଯେଉଁ କୁହାଯାଉଥିଲା ଆଗରେ ବିଜେଡ଼ି ତାର ଜୟଯୁକ୍ତ କରିପାରିବ ଆଶା କରୁଛନ୍ତି ଆପଣ?
ଆମର ଯେହେତୁ ଜାଣିଛନ୍ତି ନିର୍ବାଚନ ପରିଚାଳନାରେ ଗତଥର କିଛି ତ୍ରୁଟି ରହିଥିବା ହେତୁ ଆମେ ହାରିଥିଲୁ। ଏଥର ନିର୍ବାଚନ ପରିଚାଳନା ଏପରି ଭାବରେ ଆମେ କରୁଛୁ ଯାହାକି ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ହୋଇସାରିଥିଲା। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆପଣ କହୁଛନ୍ତି ନୂଆ ପ୍ରାର୍ଥୀ କଥା ନୁହଁ, ପ୍ରାର୍ଥୀ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ଚେହେରା ଅନୁସାରେ ଏବଂ ବିକାଶକୁ ଆଧାର କରି ଜନସାଧାରଣ ଭୋଟ ଦେବେ, ତେଣୁ ଆମେ ବିଭିନ୍ନ ଜାଗାରେ ଯେଉଁ ପ୍ରାର୍ଥୀ ଦେଇଛୁ ସମ୍ପୂର୍ଣ୍ଣ ରୂପେ ଦଳ ତରଫରୁ ଏକ ସର୍ଭେ ହେଇଥିଲା ଏବଂ ଜନସାଧାରଣଙ୍କର ମତ ନେଇକି ଆମେ ପ୍ରାର୍ଥୀ କରୁଛୁ। ତେଣୁ ନୂଆ ଚେହେରା ସହିତ କିଛି ସମ୍ପର୍କ ନୁହେଁ, ଜନସାଧାରଣଙ୍କର ମତ ଅନୁସାରେ ଆମେ ଯେହେତୁ ନେଇଛୁ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବେ।
ଏବେ ଖରା ବଢ଼ି ବଢ଼ି ଚାଲିଛି, 38 ଡିଗ୍ରୀ ଉପରେ ଗଲାଣି। ଏ ଖରାଟା ରାଜନୀତିର ଉଷ୍ମତାକୁ କିଭଳି, ମାନେ ରାଜନୀତିରେ ଅଧିକା ଗରମ ପଳେଇ ଆସି ନା ଖରାଟା ଲାଗୁନି, ରାଜନେତାମାନଙ୍କୁ ପ୍ରଚାର ପ୍ରସାର କେତେ ବାଧା ସୃଷ୍ଟି କରୁଛି?
ଯେହେତୁ ଖରାଦିନ ତ ହେଇଛି, ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାରେ ଆମକୁ ଖରାଟା ଏତେ ବାଧିନି, ତଥାପି ଆମର ଯେହେତୁ ନିର୍ବାଚନ ପ୍ରସାର ଆମେ ଲାଗିଛୁ ତେଣୁ ଆମକୁ ଖରାଟା ଏତେ ବାଧିବନି। ଏ ନିର୍ବାଚନ ଆମେ ପ୍ରତି ଗ୍ରାମାଞ୍ଚଳ ସହିତ ବୁଥ୍ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଚାଲିଛି। ଆମେ ପ୍ରତି ବୁଥରେ ୟା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ 5ଟି ବୈଠକ ହେବାର ନିଷ୍ପତ୍ତି ଅଛି।
ନିହାତି ରୂପେ ଆପଣ ଯେଭଳି ଶୁଣୁଥିଲେ ସଂଗ୍ରାମ ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ 5ଟି ନିର୍ବାଚନ ମଣ୍ଡଳୀରେ 5ଟି ସଭା କାର୍ଯ୍ୟକ୍ରମ ରହିଛି ଏବଂ ଯେଭଳି ଭାବରେ ଖରା ବଢ଼ି ବଢ଼ି ଯାଉଛି, ଖରା ନିର୍ବାଚନୀ ପ୍ରଚାରରେ ରାଜନେତା ବା କର୍ମୀମାନଙ୍କୁ କୌଣସି ଏଟା ବାଧୁ ନାହିଁ। ନିହାତି ରୂପେ ଆମେ କହିପାରିବା ଯେ ଏହି ଉଷ୍ମତା ଆଗକୁ ଆହୁରି କେତେ ଡିଗ୍ରୀ ବଢ଼ିବ ତାକୁ ଦେଖିବାକୁ ବାକି ରହିଥିଲା ବେଳେ କୋରାପୁଟ ଜିଲ୍ଲାର 5ଟା ନିର୍ବାଚନୀ ମଣ୍ଡଳୀ କଥା କୁହନ୍ତୁ ବା ଲୋକସଭା ଅଧୀନରେ ଆସୁଥିବା 7ଟା ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ଆରମ୍ଭ ହୋଇଯାଇଛି ରାଜନୀତି ପ୍ରଚାର ଓ ପ୍ରସାର। ସଂଗ୍ରାମ।
ରମେଶ, ଜୟପୁର ନିର୍ବାଚନ ମଣ୍ଡଳୀରେ ରବି ନନ୍ଦ ଏବଂ ତାରା ବାହିନୀପତିଙ୍କ ଭିତରେ କେତେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସେ ଉଭୟଙ୍କର ନିର୍ବାଚନ ପ୍ରଚାର କେମିତି ରହୁଛି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ନିହାତି ରୂପେ ଦକ୍ଷିଣ ଓଡ଼ିଶାର ଦୁଇ ହେଭିୱେଟ୍ ନେତା ଆମେ କହିପାରିବା ବା ଯେଉଁଟାକି ସାଧାରଣ ବର୍ଗ ପାଇଁ ରହିଥିବା ଜୟପୁର ନିର୍ବାଚନ ମଣ୍ଡଳୀ ନିହାତି ରୂପେ ବର୍ତ୍ତମାନ ଏବେ ଚରମ ସୀମାରେ। ଯେତେବେଳେ ନିର୍ବାଚନ ମଣ୍ଡଳୀ କଥା ଆମେ କହିବା, ପ୍ରଚାର ପ୍ରସାର ପାଇଁ ରବି ନନ୍ଦ ମଧ୍ୟ ତାଙ୍କ ଯୁବଗୋଷ୍ଠୀକୁ ନେଇ ସେ ପ୍ରଚାର ପ୍ରସାର ଲାଗିଥିଲା ବେଳେ ତାରା ମଧ୍ୟ ଏହାକୁ ନେଇକରି ଗାଁ ଗାଁ ବୁଲି ବର୍ତ୍ତମାନ 5 ବର୍ଷର ହିସାବ ଦେଉଛନ୍ତି ଏବଂ ଲୋକଙ୍କ ସହିତ ସମ୍ପର୍କରେ ଆସୁଛନ୍ତି। ଏ ଦୁଇ ଜଣଙ୍କ ନେତା ଭିତରେ କଡ଼ା ଟକ୍କର, ଲୋକଙ୍କୁ ମଧ୍ୟ ଦେଖିବାକୁ ମଧ୍ୟ ଉତ୍ସାହ ବଢ଼ିଯାଇଛି। କାରଣ କିଏ କେତେ ବର୍ଷର କିଭଳି ଶାସନ କରିଥିଲେ ତାକୁ ନେଇକି କାହାକୁ ଲୋକ ବାଛିବେ ନେତା ନିଜର, ତାକୁ ମଧ୍ୟ ପ୍ରତିଦ୍ୱନ୍ଦିତା ଏବେ ଚାଲିଛି। ଯେଭଳି ହିସାବରେ ରାତି ଅଧିଆ କୁହନ୍ତୁ ବା ଦିନ ଅଧିଆ, ଉଭୟ ନେତାଙ୍କ ପତ୍ନୀମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ଘର ଘର ବୁଲି ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। କିଏ କହୁଛି ରବି ନନ୍ଦକୁ ଦିଅ ତ କରୁଛନ୍ତି। ତ ଏଭଳି ଅବସ୍ଥାରେ
ଏଇ ଦୁଇ ହେଭିୱେଟଙ୍କ ଭିତରେ ଲଢ଼େଇକୁ ଜୟପୁରବାସୀ କୋରାପୁଟବାସୀ ଅପେକ୍ଷା କରିଛନ୍ତି ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା, ଏଠି କିଭଳି ଭାବରେ ରୋଜଗାର ବଢ଼ାଇବା ପାଇଁ ଆମେ ଇଣ୍ଡଷ୍ଟ୍ରି କରାଯାଇପାରିବ, କିଭଳି ଭାବରେ ଜୟପୁର ସହରରେ ଫ୍ଲାଇଓଭର କରାଯାଇପାରିବ ଟ୍ରାଫିକ୍ କଞ୍ଜେସନ୍ ରୋକିବା ପାଇଁ ଏବଂ ବେକାରୀ ପିଲାଙ୍କୁ ଆମେ କିଭଳି ଭାବରେ ଚାକିରି ଦେଇପାରିବା ଏବଂ ଅଧିକା ଜମିରେ କିଭଳି ଭାବରେ ଜଳସେଚନ ବ୍ୟବସ୍ଥା ଆମେ କରିପାରିବା ଏବଂ ତା ସାଥେ ସାଥେ ମହିଳାମାନଙ୍କର ସଶକ୍ତିକରଣ କିଭଳି ଭାବରେ ଅଧିକା କରାଯାଇପାରିବ।